ହେବନି ଭକ୍ତଙ୍କ ଅର୍ପଣ। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ଗ୍ରହଣ କରିବ ଅର୍ପଣ। ମହାପ୍ରଭୁଙ୍କ କାମରେ ଲାଗିବ ଗୁଆ ଓ ଅରୁଆ ଚାଉଳ। ଖେଚୁଡ଼ି ଓ ପିଠାରେ ବ୍ୟବହୃତ ହେବ ଅରୁଆ ଅକ୍ଷତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପୂର୍ବରୁ ରାଜ୍ୟ ସରକାରଙ୍କ ଉଦ୍ୟମରେ ରାଜ୍ୟର ପ୍ରତି ପଞ୍ଚାୟତ ଓ ଗାଁ ଗାଁରେ ଅର୍ପଣ ରଥ ପହଞ୍ଚିଥିଲା। ଜଗନ୍ନାଥ ଚେତନାର ପ୍ରସାର ଉଦ୍ଦେଶ୍ୟରେ ବାହାରିଥିବା ଏହି ରଥ ଶ୍ରଦ୍ଧାଳୁଙ୍କଠାରୁ ଭକ୍ତିର ନିଦର୍ଶନ ସ୍ୱରୂପ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଥିଲା। ଏହାକୁ ନେଇ କିଛି ଲୋକମାନେ ନକାରାତ୍ମକ ମତମନ୍ତବ୍ୟ ଦେଇଥିଲେ। ସଂଗୃହୀତ ଚାଉଳ ଓ ଗୁଆ କ'ଣ ହେବ ବୋଲି ପ୍ରଶ୍ନ ଉଠାଇଥିଲେ। ତାହାର ଜବାବ ରଖିଛି ଶ୍ରୀମନ୍ଦିର ମହାସୁଆର ନିଯୋଗ। ଅର୍ପଣ ରଥରୁ ମିଳିଥିବା ଅରୁଆ ଚାଉଳ ଓ ଗୁଆ ଶ୍ରୀମନ୍ଦିର ମହାସୁଆର ନିଯୋଗ ଗ୍ରହଣ କରିବ। ସଂଗୃହୀତ ଚାଉଳକୁ କୋଇଲି ବୈକୁଣ୍ଠରେ ଗଚ୍ଛିତ ରଖି ମହାପ୍ରଭୁଙ୍କ କାର୍ଯ୍ୟରେ ବିନିଯୋଗ କରାଯିବ ବୋଲି କହିଛନ୍ତି ମହାସୁଆର ନିଯୋଗର ସଭାପତି ପଦ୍ମନାଭ ମହାସୁଆର ଏବଂ ସମ୍ପାଦକ ନାରାୟଣ ମହାସୁଆର।
ଆମର ଅନେକ ଭକ୍ତ ଆମର ଅଛନ୍ତି, ମହାପ୍ରଭୁଙ୍କ ପାଖକୁ କିଛି ଆଣିନାହାନ୍ତି, ଦେଇନାହାନ୍ତି, କିଛି କରିନାହାନ୍ତି, ଦେଖିନାହାନ୍ତି ମହାପ୍ରଭୁଙ୍କୁ। ସେଇଟା ଗୋଟେ ମହାପ୍ରଭୁଙ୍କ ଗୋଟେ ଯେହେତୁ ଗୋଟେ ଆମ ରଥ ଆସିଛି, ସେଇ ଗୋଟେ ତାଙ୍କର ଭାବ ନେଇକି ସେ ଗୋଟେ ଚାଉଳ ଦେଇଛନ୍ତି। ସେଥିପାଇଁ ଆମର ସୁଆର ମହାସୁଆର ନିଯୋଗ ଏ ଚାଉଳକୁ ତାଙ୍କର ଭାବର ଆମେ ଭାବକୁ ଯେଉଁ ଭଳିଆ ସେ ଭାବରେ ନେଇକି ସେ ଚାଉଳ ଦେଇଛନ୍ତି, ଆମେ ସେଇ ଚାଉଳକୁ ବର୍ତ୍ତମାନ ମହାପ୍ରଭୁଙ୍କ ମୁଖରେ ପକେଇବୁ।
ଭିନ୍ନ ଭିନ୍ନ ଭକ୍ତଙ୍କଠାରୁ ଅରୁଆ ଚାଉଳ ସଂଗ୍ରହ ହୋଇଥିବାରୁ ଚାଉଳର କିସମ ଭିନ୍ନ ଭିନ୍ନ ରହିଛି। ତେଣୁ ଏଥିରେ ଖେଚୁଡ଼ି ଭୋଗ ପ୍ରସ୍ତୁତ କରି ଭକ୍ତଙ୍କୁ ବାଣ୍ଟିବା ଲାଗି ଯୋଜନା କରିଛି ମହାସୁଆର ନିଯୋଗ। ଖେଚୁଡ଼ି ସହିତ କିଛି ଚାଉଳରେ ପିଠା ପ୍ରସ୍ତୁତ ହେବ ଏବଂ କିଛି ଚାଉଳରୁ ମୁରୁଜ ପ୍ରସ୍ତୁତ କରାଯିବ। ସଂଗୃହୀତ ଚାଉଳର କିଛି ଅଂଶ ଆଳତି ବଟା ଏବଂ ବନ୍ଦାପନା କାର୍ଯ୍ୟରେ ବ୍ୟବହୃତ ହେବ। ଅନ୍ୟପଟେ ଗୁଆକୁ ଶ୍ରୀଜୀଉମାନଙ୍କ ପାଇଁ ପ୍ରସ୍ତୁତ ହେଉଥିବା ବିଡ଼ିଆ ପାନରେ ବ୍ୟବହାର କରାଯିବ। ଗୁଆ ସବୁ ହଡ଼ପ ନାୟକ ସେବାୟତମାନଙ୍କୁ ପ୍ରଦାନ କରାଯିବ। ଅର୍ପଣ ସଂଗ୍ରହକୁ ସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର ସ୍ୱାଗତ କରିବା ସହ ଏହା ଏକ ମହତ୍ କାର୍ଯ୍ୟ ବୋଲି କହିଛନ୍ତି। ସେ କହିଛନ୍ତି, ଯେଉଁମାନେ ଏହାକୁ ନିନ୍ଦା କରୁଛନ୍ତି ଓ ସମାଲୋଚନା କରୁଛନ୍ତି, ତାହାର ଅର୍ଥ କିଛି ନାହିଁ।
ବିଭିନ୍ନ ପଞ୍ଚାୟତରୁ ବିଭିନ୍ନ ପ୍ରକାର ଚାଉଳ ଆସିଥିବ, ସେଇଟା ଆଉ ଗୋଟିଏ ପ୍ରକାର ଅନ୍ନ ରନ୍ଧା ହେଇପାରିବ ନାହିଁ। ତେଣୁ ସମସ୍ତ ମିଶିକିରି ରହିଥିବା ଯୋଗୁଁ ତାକୁ ଆମେ ଖେଚୁଡ଼ି କରି ତା ଦେହରେ ଘିଅ, ଅନ୍ୟାନ୍ୟ ଜିନିଷ ସାମଗ୍ରୀ ବ୍ୟବହାର କରି ଖେଚୁଡ଼ି କରି ଭକ୍ତମାନଙ୍କୁ ବଣ୍ଟନ କରିବୁ। ଏବଂ ଏହା ସହିତ ଯେଉଁ ଗୁଆ ଗୁଡ଼ିକ ଆସିଥିବ, ତାକୁ ଆମର ହଡ଼ପ ନାୟକ ସେବା ଯେଉଁ ଅଛନ୍ତି, ବିଡ଼ୁଆ ପାନ ଜଗନ୍ନାଥଙ୍କୁ ଦିଆଯାଏ, ସେଥିରେ ମଧ୍ୟ ବ୍ୟବହାର କରିବୁ। କିଛି ବଳକା ଚାଉଳକୁ ମଧ୍ୟ ଆମେ ପିଠା କରି ଜଗନ୍ନାଥଙ୍କ କାର୍ଯ୍ୟରେ କୋଠଭୋଗରେ ବ୍ୟବହାର କରିବୁ।
ଶ୍ରଦ୍ଧାଳୁମାନେ ଯେଉଁ ଆବେଗରେ କାଳିଆ ପାଖକୁ ଅରୁଆ ଅକ୍ଷତ ଓ ଗୁଆ ପଠାଇଛନ୍ତି, ସେହି ଆବେଗ ଓ ଭକ୍ତିରେ ଏସବୁ ପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ହେବ। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅର୍ପଣ ବିଭ୍ରାନ୍ତକାରୀଙ୍କ ଚକ୍ରାନ୍ତ ବିଫଳ କରିବା ସହିତ ସେମାନଙ୍କ ମୁହଁକୁ ବନ୍ଦ କରିଦେଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।